ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ହେଲେ ସେହି କୋମଳମତି ଶିଶୁ ଆଣ୍ଠୁଏ ପାଣି କାଦୁଅରେ ଲଟର ପଟର ହୋଇ ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଖାଲିଆପାଲି ପଞ୍ଚାୟତର ଫଟକରା ଗ୍ରାମରେ। ଜ୍ୟେଷ୍ଠ ମାସର ଖରାଦିନେ ମଧ୍ୟ ଏହି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଆଣ୍ଠୁଏ ପାଣି ଏବଂ ପଙ୍କ କାଦୁଅ ଜମି ରହିଥିବା ବେଳେ ଏହି ପଙ୍କ କାଦୁଅ ରାସ୍ତାରେ ଜନସାଧାରଣଙ୍କ ସହିତ ଯାନବାହନ ଚଳାଚଳ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ, ଯାହାକୁ ନେଇ ଫଟକରା ଗ୍ରାମବାସୀ ହନ୍ତସନ୍ତ ହେଉଥିବା ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଆଗ ଧାଡ଼ିର କରୋନା ଯୋଦ୍ଧା ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ମଧ୍ୟ ଏହି ପଙ୍କ କାଦୁଅରେ ଯାତାୟାତ କରି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ସେବା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପଙ୍କ କାଦୁଅ ସମ୍ମୁଖରେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ଛୋଟ ଛୋଟ କୋମଳମତି ଶିଶୁମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଙ୍ଗନବାଡ଼ି କର୍ମୀ ନର୍ମଦା ନନ୍ଦ କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଥିବା ବେଳେ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଗୁହାରି କରିଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ଚିନ୍ତା ପ୍ରକାଶ କରିବା ସହିତ ହତାଶ ହୋଇପଡ଼ିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଅଙ୍ଗନବାଡ଼ି ସେଣ୍ଟରରେ ସାମ୍ନାରେ ଯେନ୍ ଗାଁ ଅଛି, ପାଏନ୍ ଜମି ରହୁଛେ, ତାର୍ ଫଳରେ ଅସୁବିଧା କାଣା କାଣା ହଉଛେ କୁହନ୍ତୁ ଟିକେ।
ଆମର୍ ଛୁଆମାନେ ଆସ୍ବାର୍ ଲାଗି ଅସୁବିଧା ହଉଛେ। ଇହାଦେ କାଣା ଛୁଟି ଅଛେ, ଛୁଆମାନେ ନାଇଁ ଆସ୍ବାର୍। ବାକି ଆମର୍ ଛୋଟ୍ ଛୋଟ୍ ଛୁଆମାନେ ଆସୁଛନ୍, ନାଇଁ ଆସ୍ଲା ବେଲେ ସର୍ଦି ପଡ଼ବେ, ପୋକ୍ ମାନେ ବହୁତ୍ ପୁରା ଲମ୍ବା ଲମ୍ବାଟା ପଶି ଆସୁଛନ୍ ଡେଗି ଡେଗି କରି ଉପରକୁ। ସେଥିରେ ବହୁତ ଅସୁବିଧା ନାଇଁ ହୁଏ? ଆମର୍ ଛୁଆମାନଙ୍କର ବି ଅସୁବିଧା ହେବା, ଆମର୍ ବି ଛୁଆ ଅସୁବିଧା ହେବା।
ତ ଇଥିର୍ ଲାଗି ଦିଦି କାହାକେ ଆପଣ ଜଣେଇଛନ୍ ଆଜି?
ହଁ, ଜଣେଇଥିଲୁ।
କାହାକେ ଜଣେଇଥିଲେ, କାଣା କୁହନ୍ତୁ ଟିକେ।
ଆମର୍ MLA ଆଜ୍ଞା ଆସିଥିଲେ, ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ।
ତ କିଛି ନାଇଁ ହେବା?
ହଁ, କିଛି ନାଇଁ ହେବା।
ତ କାହା
ହେଲେ ବି କିଛି କାର୍ଯ୍ୟକାରୀ ନାଇଁ ହେବା। ଆସି ପାଣି ଜମି ରହୁଛି ଆମର୍ ସେଣ୍ଟର ମୁହେଁ।
ତ କାଣା କହେମା, ଏଟା କାହାର ଦୁର୍ବଳ ଅଛେ ବୋଲି କହେମା?
ସେଟା କାହାର ଦୁର୍ବଳ ଅଛି, ଆମେ କାହିଁ କହିପାରମୁ ଆଜ୍ଞା।
କାଣା ତମେ ଦାବି କରୁଛ ଦିଦି?
ଆମର ଏଠାନେ କେନ୍ତା କରି ସଫା ରହେବା, ଆମର୍ ଛୁଆମାନେ ଆସିଲେ କେନ୍ତା କରି ଭବିଷ୍ୟତରେ ତାଙ୍କର କିଛି ଅସୁବିଧା ନାଇଁ ହେବା, ସେଟା ଚାହୁଁଛୁ।